ଆମେ ତ ସକାଳୁ ସକାଳୁ ଡ୍ୟୁଟି ଆସିଛୁ, ମାନେ ଆସିକିରି ମାନେ ଡ୍ୟୁଟି ମାନେ ବଟମ ଗୋଟେ ପଡ଼ିବ, ମାନେ ତାର ମେଟେରିଆଲ୍ ଖୋଜୁଛୁ। ତାର ବଟମ ଫଟମ ପଡ଼ିବ, ତାର ଟିପ୍ ସବୁ ନେଇକିରି ଯିବୁ, ତାପରେ ପଡ଼ିବ ଏଇନା। ଆମର ତ ମାନେ ବଟମ ପଡ଼ିଲା, ତାପରେ ସାଇଡ଼୍ ବାଇଡ଼ ବାଡ଼ିଆ ହେଉଛି, ଦେଖନ୍ତୁ। ତାପରେ ଏମାନେ ତ ମାନେ କଂକ୍ରିଟ୍ ଜାଲି ହେଇଥିଲା, ତାକୁ ମାନେ ଇଏ କରୁଛନ୍ତି, ପାଣି ଫାଣି ରହିବା ପାଇଁ ବନ୍ଦ କରୁଛନ୍ତି। ମାନେ ଷ୍ଟେପ୍ ବାଡ଼ଉଛନ୍ତି, ମାନେ ସିଡ଼ି। କିଏ ହେ ଆସି କ'ଣ କରିବା କି? ନା ନା, ଆଉ ଦୁଇଟା ବାଡ଼େଇବେ, ତାପରେ ଯିବେ। ହଁ, ସେ ଗୋଟେ ବାଡ଼େଇ ଦେଇକି, ହଁ, ଆଉ ଦୁଇଟା ବାଡ଼େଇକି ତ ଯିବ, ସେଥିରେ ବ୍ୟସ୍ତ କାହିଁ ହେଉଛି? ଆମର ତ ମାନେ 10ଟାରେ ଛୁଟି। ତାପରେ ସେମାନେ ଚିପି କରନ୍ତି, ସେପଟେ ଟିକେ ବୁଲି ବୁଲିକି ବସନ୍ତି, ବେକର ମାରୁଛନ୍ତି, ଟିକେ ଦେଖିବା। ମାନେ ଏଠି ମାନେ ବେକର ମାରନ୍ତି, କଂକ୍ରିଟ ସବୁ ଗଦା ହେଇଯାଇଛି ତ, ସେଥିପାଇଁ ବେକର ମାରିକିରି ମାନେ ମସଲା ଛଡ଼ଉଛନ୍ତି। ଏଇଠି ଟିକେ ବଡ଼ ବଡ଼ ଶୁଆ ଯାଉଛି। ଆଉ ଆମେ ତ ଆସିଛୁ ମାନେ ଚୁଟି କାଟିବାକୁ। ମୋର ବଡ଼ ବଡ଼ ଚୁଟି ହେଇଗଲି। ଇଏ ତ ମାନେ ମୋବାଇଲ କେଞ୍ଚିବାରେ ଲାଗିଛି। ଲମ୍ବୁ ଆମର ଚୁଟି କାଟୁଛି ମଉସାଙ୍କର। ତାପରେ ମଉସାଙ୍କର ସରିଗଲା ପରେ ମୁଁ କାଟିବି। ତୁ କାଟିବୁ ନା କ'ଣ? ମିଟୁ କାଟିବ। ଆମେ ସବୁ କାଟିବୁ ଚୁଟି, ବଡ଼ ବଡ଼ ହେଇଗଲି। ତାପରେ ମୋର ଆସିବାର ଗୋଟେ ଅଛି, ଅନଲାଇନରେ ବୁକିଂ କରିଥିଲି ବୁଟ୍ଟା ଆଣିବି, ଆଣିବାକୁ ଯିବାକୁ ପଡ଼ିବ। ସେ ଫୋନ୍ କରିଥିଲେ, ଏଇନା ଆସିବ ସିଏ। ଚାଲ, କେତେବେଳେ ଆସୁଛି ଦେଖିବା ଟିକେ। ଆମେ ତ ମାନେ 10ଟାରେ ଛୁଟି ହେଇକି, ଆଜି ସଣ୍ଡେରେ 10ଟାରେ ଛୁଟି ହେଇକି ଆସିଲୁ ଆଜି। ତାପରେ ଚୁଟି ଫୁଟି ଖାଇକିରି ଚୁଟି ଫୁଟି କାଟିବୁ ଏଇନେ। ତାପରେ ସଫାସୁତୁରା କରିକିରି ପ୍ୟାଣ୍ଟ ସାର୍ଟ ମାନେ ଟିକେ ରେଷ୍ଟ କରିଥିଲି। ଫୋନ୍ କଲା, କହିଲା ତୁମର ଆସିଛି ପାର୍ସଲ୍, ଆସ। ଆସିବାକୁ ନାହିଁ, ଫୋନ୍ କରିଦେଇଛି ଆଗୁଆ। ଟିକେ ମାର୍କେଟରେ ଆସିକିରି ମାନେ ଗୋଟେ ସକ୍ସ ନେବି, ତାପରେ ଗୋଟେ ଗଞ୍ଜି ନେବି, ଯିବି। ଯିବା ପାଖକୁ ଟିକେ। ହଁ, ଆଉ ଏଇଠି ନେଇକି ପଳେଇବା। ବାପାଙ୍କର ତ ନେଇକିରି ଆସିଲି ମୁଁ। ଚାଲ ଯିବା। ମାନେ ୟାରି ପାଇଁ ଆସିଥିଲି ମୁଁ, ଏଇ ସକ୍ସ ପାଇଁକା। ମାନେ ଚାଲି ହେଉନି ନା, ସେଥିପାଇଁ ମୁଁ ଗୋଟେ ବୁଟ୍ ଆଣିଛି, ସେଫ୍ଟି ବୁଟ୍। ସକ୍ସ ଦୁଇଟା ଦରକାର ନା, ସେଥିପାଇଁକା ଆସିଥିଲି ମାର୍କେଟ ବୁଲି ବୁଲି। ତାପରେ କ'ଣ ଗୋଟେ ଖାଇବି ଯିବି। ଚାଲ ଯିବା, ବୁଲି ବୁଲିକି ଘରକୁ ଯିବା।